Hello students, welcome to my channel Explore English with Archana, and I am your mentor, the content creator, your Archana ma'am. ପିଲାମାନେ, ଆମେ 2021 ଓ 22 ଶିକ୍ଷାବର୍ଷର ଉତ୍ଥାନ ପାଠ ଆରମ୍ଭ କରିସାରିଲେଣି। ଆଶା କରୁଛି ତୁମେମାନେ ଭଲ ଭାବରେ ପାଠକୁ ବୁଝୁଥିବ ଆଉ ନିଜର ବହିରେ ମଧ୍ୟ ସେଗୁଡ଼ିକୁ କରୁଥିବ। ଆଉ ଗୋଟିଏ ତୁମମାନଙ୍କ ପାଇଁ ଛୋଟିଆ ରିକ୍ୱେଷ୍ଟ, ଦୟାକରି ଯଦି ଚ୍ୟାନେଲଟିକୁ ନୂଆ କରି ଆସିଅଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକି ନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ପହଞ୍ଚ। ଆଉ ଗୋଟିଏ ଜିନିଷ, ଲାଇକ୍ କରିବାକୁ ଭୁଲ ନାହିଁ। ସେୟାର ମଧ୍ୟ ତୁମର ସାଙ୍ଗମାନଙ୍କ ସହିତ ଯେତେ ପାରୁଛ କର, କାହିଁକିନା ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚୁ, ସମସ୍ତେ ଉପକୃତ ହୁଅନ୍ତୁ। ଆଉ ମଧ୍ୟ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁ କମେଣ୍ଟ ସେକ୍ସନରେ ଗୋଟେ ଛୋଟିଆ କମେଣ୍ଟଟିଏ କରିନିଅ। ତୁମର ଯାହା ବି ଅସୁବିଧା ଅଛି, ସେଇ କମେଣ୍ଟ ସେକ୍ସନରେ ମୋତେ ଜଣାଅ, ମୁଁ ନିଶ୍ଚୟ ତାକୁ ଦୂର କରିବା ପାଇଁ ଚେଷ୍ଟା। Without any delay, let's get started.
Worksheet 14. Worksheet 14ରେ ତମମାନଙ୍କ ପାଇଁ ମନ୍ଥସ୍ ଅଫ୍ the year. ଗୋଟେ ଇୟର ମାନେ ବର୍ଷ, ମନ୍ଥ ହେଲା ମାସ। ଗୋଟେ ମନ୍ଥରେ, ଗୋଟେ ବର୍ଷରେ କେତେ ଗୁଡ଼ିଏ ମନ୍ଥ ଅଛି ଆଉ ସେଇ ମନ୍ଥ ଗୁଡ଼ିକ କେତେ ସବୁ ଡେ, ଗୋଟେ ମନ୍ଥ କେତେ ଡେ, ସେଟା ମଧ୍ୟ ଆମେ ଜାଣିବା। ଆଚ୍ଛା, ତ ଚାଲ ଏବେ ଦେଖିନିଅ। ଗୋଟେ ସୁନ୍ଦର ପିକ୍ଚରରେ ତମକୁ ଦେଖେଇ ଦିଆ ହୋଇଛି 31 days, 28 days, 31 days, 30 days, ଏମିତି ସବୁ ଲେଖା ହେଇଛି। ଆଉ ତଳେ ଦେଖ, ସ୍ପ୍ରିଙ୍ଗ, ସମର, ଫଲ୍, ଅଟମ୍, ୱିଣ୍ଟର, ଏଗୁଡ଼ିକ ହେଲା ଆମର ସିଜନ, ଋତୁ। ଆଚ୍ଛା, ଆଉ ଏଗୁଡ଼ିକ ଉପରେ ଯୋଉ ରହିଛି ଦେଖ, ଆମର ସବୁ ଡେ ଗୁଡ଼ିକ, ଗୋଟେ ମନ୍ଥରେ କୋଉ କୋଉ ଡେ ଅଛି। ଗୋଟେ ଆମର ଜାଣିଛ ତମେ, ଜାନୁଆରୀରେ ହଉଛି 31 ଡେଜ୍, ଫେବୃଆରୀଟା 28 ଡେଜ୍, କିନ୍ତୁ ଲିପ୍ ଇୟର ହେଲେ 29 ଡେଜ୍। ମାର୍ଚ୍ଚ ଆମର 31 days, April 30 days, May 31 days, June 30 days, July 31 days, August ଆମର 31 days, September 30 days, October 31 days, November 30 days and December 31 days. ଆଚ୍ଛା, ତ ଏବେ ଚାଲ ଦେଖିବା ଆମକୁ କ'ଣ ଆଜି କାମ ଦିଆହେଇଛି। ଆକ୍ଟିଭିଟି 1କୁ ଯିବା। Activity 1. Write the names of the months of the year in the space provided below. ଆଚ୍ଛା, ଆମେ ଯୋଉ ବର୍ଷକରେ 12ଟା ମାସ ଅଛି, ତାର ନାମ ଗୁଡ଼ିକୁ ସବୁ ଇଂରାଜୀରେ ଏହି ଫୋର୍ ଲାଇନ୍ ଭିତରେ ଲେଖିବା। ଗୋଟେ ଆମକୁ ଲେଖିକି ଦେଖେଇ ଦିଆହୋଇଛି ଜାନୁଆରୀ, ତାପରେ ଆମେ ଆଉ ସବୁ ଗୁଡ଼ିକ ଲେଖିନେବା। ଚାଲ ଏବେ ଲେଖିବା। ଜାନୁଆରୀ ପରେ ଫେବୃଆରୀ, February, February. Then March, March, March. Then April, April, April. Then May, May, May. June, June, June. Then July, July, July. August, August, August. September, September, September. October, October, October. November, November, November. And the last one, December, December, December. ଏବେ ଚାଲ ନେକ୍ସଟ ପେଜକୁ ଯିବା, କ'ଣ କାମ ଦିଆଯାଇଛି ଦେଖିବା। Activity 2. Put a tick mark for the month that comes next. ଆଚ୍ଛା, ଦେଖ, ଆମକୁ କେତେ ଗୁଡ଼େ ମାସର ନାଁ ଦିଆହେଇଛି ଆଉ କୁହାହେଇଛି ଯେ ତା ପରକୁ କୋଉ ମାସଟା ଆସିବ, ଆମେ ତା ଦେହରେ ଟିକ୍ ଚିହ୍ନଟିଏ ଦବା ଆଉ ତାକୁ ସେ ବକ୍ସ ଭିତରେ ଲେଖିବା। ଆଚ୍ଛା, ଫେବୃଆରୀ, ଫେବୃଆରୀ ପରେ କ'ଣ? ମାର୍ଚ୍ଚ। ତ ଆମେ ଲେଖିନବା March. Then number 2, October. October ମାସ ପରେ ନଭେମ୍ବର, ଲେଖିନବା ସେଠି November and January. ଜାନୁଆରୀ ପରେ ଫେବୃଆରୀ, ଲେଖିନେବା ଫେବୃଆରୀ। Then activity 3. Activity 3, fill in the blanks with the right words. Activity 3 ରେ ଆମେ କ'ଣ କରିବା ନା ଦେଖ, ବ୍ଲାଙ୍କ ଗୁଡ଼ିକରେ ଠିକ ଶବ୍ଦ ବସେଇବା। There are dash months in a year. There are 12 months in a year. ଆମର ଗୋଟେ ବର୍ଷରେ 12ଟି ମାସ ଅଛି, ତ ଲେଖିନେବା 12, TWELVE, 12. Number 2, dash is the shortest month. ସବୁଠାରୁ କେଉଁ ମାସଟି ଛୋଟ? ଫେବୃଆରୀ। ତ ଲେଖିନେବା ସେଠି ଫେବୃଆରୀ, FEBRUARY. February is the shortest month. February has dash days in a leap year. ଯେତେବେଳେ ଗୋଟେ ଲିପ୍ ଇୟର ଆସେ, ଫେବୃଆରୀର କେତୋଟି ଡେ ହୁଏ? 29 ଡେଜ୍। ଆଚ୍ଛା, then activity 4, write the names of the months having 31 days. ଆଚ୍ଛା, କେଉଁ କେଉଁ ମାସ ଗୁଡ଼ିକର 31 ଡେଜ୍, ତାଙ୍କର ନାମ ଗୁଡ଼ିକ ଆମେ ଏଠି ଲେଖିବା ଏହି ବକ୍ସ ଭିତରେ। ତ ଲେଖିନେବା ଚାଲ, January, March, May, July, August, October and December. ଏଇ ମନ୍ଥ ଗୁଡ଼ିକରେ ଆମର 31 ଡେଜ୍, ଆଉ ଫେବୃଆରୀରେ 28, ଆଉ ଯେତିକ ବାକି ଡେ ରହିଲା ସେଗୁଡ଼ିକ 30 ଡେଜ୍। ବାକି ମନ୍ଥ ଯେଉଁଗୁଡ଼ା ରହିଲା ସେଗୁଡ଼ାକ 30 ଡେଜ୍। ତ ଠିକ୍ ଅଛି, ଏଥିସହିତ ଆମର ୱାର୍କସିଟ୍ଟି ମଧ୍ୟ ଏଇଠି ସରିଗଲା। ଆଜି ତୁମେମାନେ କେତେ ଗୁଡ଼ିଏ ମନ୍ଥର ନାଁ ଜାଣିଲ, କେତେ ଗୁଡ଼ିଏ ସିଜନର ନାଁ ମଧ୍ୟ ଜାଣିଲ। ତ ତୁମେମାନେ ଆଜି ହୋମୱାର୍କ ରହିଲା, ଏଇ ମନ୍ଥର ନାମ ଗୁଡ଼ିକୁ ଭଲ ଭାବରେ ମନେ ରଖ, ମୁଖସ୍ଥ କର ଆଉ ଫୋର୍ ଲାଇନ୍ କପିରେ ବାରମ୍ବାର ଲେଖିକି ଅଭ୍ୟାସ ମଧ୍ୟ କର। ତ ଏଥିସହିତ ୱାର୍କସିଟ୍ ଏଇଠି ସରିଲା। ପୁଣି ଦେଖା ହେବା ପରବର୍ତ୍ତୀ ୱାର୍କସିଟ୍ରେ। Till then, bye bye.